ନବୀନଙ୍କ ପାଇଁ ମୁହଁ ଖୋଲିଲେ ସାତ ସାଂସଦ। ମିଛ ଖବରରୁ ଦୂରେଇ ରହିବାକୁ କଲେ ନିବେଦନ। ରାଜ୍ୟସଭା ସାଂସଦଙ୍କ ଦୃଢୋକ୍ତି ବଢାଇଲା ଚର୍ଚ୍ଚା। ଆମେ ନବୀନଙ୍କ ସହ ଅଛୁ ଓ ରହିବୁ। ବିଜେଡି ଆମ ଦଳ ଆଉ ନବୀନ ଆମ ନେତା, ଏଭଳି କହି ସମସ୍ତ ଭୁଲ ଖବର ଉପରେ ପୂର୍ଣ୍ଣଚ୍ଛେଦ ଟାଣିଛନ୍ତି ବିଜେଡିର ସାତ ରାଜ୍ୟସଭା ସାଂସଦ। ଭ୍ରମାତ୍ମକ ଖବରକୁ ନେଇ ବିଜେଡି ସାଂସଦ ସ୍ପଷ୍ଟୀକରଣ ରଖିଛନ୍ତି। ଏନେଇ ବିଜେଡିର ସାତ ରାଜ୍ୟସଭା ସାଂସଦ ଏକାଠି ହୋଇ ଆଜି ନୂଆଦିଲ୍ଲୀରେ ସାମ୍ବାଦିକ ସମ୍ମିଳନୀ କରିଛନ୍ତି। ଏହି ସମ୍ମିଳନୀରେ ସାଂସଦମାନେ କହିଛନ୍ତି ଯେ ରାଜ୍ୟର ସ୍ୱାର୍ଥ ପାଇଁ ଆମେ ଉପରାଷ୍ଟ୍ରପତିଙ୍କୁ ଭେଟିଥିଲୁ। ଭେଟିବା ପରେ ଫଟୋକୁ ଟ୍ୱିଟ୍ କରିଥିଲୁ। ସେହି ଦିନଠାରୁ ବିଭିନ୍ନ ଗଣମାଧ୍ୟମରେ ଆମକୁ ନେଇ ଭୁଲ ଖବର ପ୍ରସାରଣ କରାଯାଉଛି। ଆମେ ବିଜେପିକୁ ଯିବା ନେଇ ଚର୍ଚ୍ଚା ଆରମ୍ଭ ହୋଇଯାଇଥିଲା। ଉପରାଷ୍ଟ୍ରପତି କୌଣସି ଦଳୀୟ ବ୍ୟକ୍ତି ନୁହନ୍ତି। ରାଜ୍ୟସଭା ଅଧ୍ୟକ୍ଷଙ୍କୁ ସବୁ ସାଂସଦ ସାକ୍ଷାତ କରନ୍ତି। ତାଙ୍କ ସହିତ ଆଲୋଚନା କରିବାର ଅଧିକାର ଆମର ବି ଅଛି। ତାଙ୍କ ସହିତ ସାକ୍ଷାତକାରକୁ ନେଇ ବିଭ୍ରାନ୍ତିକର ଖବର ପ୍ରସାରଣ ବନ୍ଦ ହେଉ। ଏପରି କରି ବିଜେଡିକୁ ବଦନାମ କରାଯାଉଛି। ସାମ୍ବାଦିକଙ୍କ ପାଇଁ ଲକ୍ଷ୍ମଣ ରେଖା ରହିଛି। ବ୍ୟକ୍ତିଗତ ଅପମାନ କରିବାର ଅଧିକାର ସାମ୍ବାଦିକଙ୍କର ନାହିଁ। ଭ୍ରମାତ୍ମକ ଖବରରୁ ଦୂରେଇ ରହିବାକୁ ବିଜେଡିର ସାତ ସାଂସଦ ପରାମର୍ଶ ଦେଇଛନ୍ତି। ଆମେ କେହି ବିଜେଡି ଛାଡ଼ିବାର ନାହିଁ। କେତେକ ଗଣମାଧ୍ୟମ ଭୁଲ ଖବର ପ୍ରସାରଣ କରିଛନ୍ତି। ସେହି ଖବରକୁ ଆମେ ଖଣ୍ଡନ କରୁଛୁ। ଭୁଲ ଖବର ପ୍ରସାରଣ ବନ୍ଦ କରନ୍ତୁ ବୋଲି ପ୍ରେସମିଟ୍ରେ ବିଜେଡି କହିଛି। ଖବରର କୌଣସି ଆଧାର ନାହିଁ। ଏହି ଖବରରୁ ଆସୁରିକ ଆନନ୍ଦ ନିଅନ୍ତୁ ନାହିଁ ବୋଲି ବିଜେଡି ପ୍ରେସମିଟ୍ କରି କହିଛି। ନବୀନ ପଟ୍ଟନାୟକ ଆମର ଧ୍ରୁବତାରା, ଆମେ ତାଙ୍କର ସପ୍ତର୍ଷି ମଣ୍ଡଳ ବୋଲି ବିଜେଡି କହିଛି। ନବୀନ ଆମର କେନ୍ଦ୍ରବିନ୍ଦୁ, ଆମେ ତାଙ୍କର ସଚୋଟ କର୍ମୀ। କିଛି ନ୍ୟସ୍ତ ସ୍ୱାର୍ଥ ଲୋକ ଚାହୁଁଛନ୍ତି ରାଜ୍ୟର ସ୍ୱାର୍ଥ ଦିଲ୍ଲୀରେ ନ ଉଠୁ। ନିର୍ଦ୍ଦିଷ୍ଟ ଗଣମାଧ୍ୟମ ଦ୍ୱାରା ପରିଚାଳିତ ହୁଅନି। ମନଗଢ଼ା ଖବରକୁ ବିଜେଡି ନିନ୍ଦା କରିବା ସହ ଏପରି ଖବରରୁ ଦୂରେଇ ରହିବାକୁ ପରାମର୍ଶ ଦେଇଛନ୍ତି।
ଯେ କିଛି ନ୍ୟସ୍ତ ସ୍ୱାର୍ଥ ବ୍ୟକ୍ତି ଅଛନ୍ତି, ଯେଉଁମାନେ ଚାହୁଁନାହାନ୍ତି ଓଡ଼ିଶାର ସ୍ୱର, ବିଜୁ ଜନତା ଦଳ ଶାଣିତ ଭାବରେ ଯେମିତି ଓଡ଼ିଶାର ସ୍ୱର ଦିଲ୍ଲୀରେ ରଖୁଛି, ସେଟା ରଖୁ। ଆପଣ ଯଦି ଦେଖିଥିବେ, ଗତ 6 ମାସ ଭିତରେ ଯେ ପ୍ରକାର ଭାବରେ ବିଜୁ ଜନତା ଦଳର ମାନ୍ୟବର ସାଂସଦ ମାନେ ଅନେକ ପ୍ରସଙ୍ଗରେ ଯୁକ୍ତି ଉପସ୍ଥାପନ କରିଛନ୍ତି, କାରଣ ଆମର ଦଳର ସଭାପତି ପୂର୍ବତନ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କର ନିର୍ଦ୍ଦେଶରେ ସାତ ଜଣ ଯାକ ରାଜ୍ୟସଭା ସାଂସଦ ଅନେକ ପ୍ରସଙ୍ଗ ଯେତେବେଳେ ଉଠଉଛନ୍ତି, ସେ ପ୍ରସଙ୍ଗ ଗୁଡ଼ିକ କାଟୁ କରୁଛି ଏବଂ ସେଇଟା ଓଡ଼ିଶାରେ ଥିବା ଭାରତୀୟ ଜନତା ପାର୍ଟି ସରକାରକୁ ବାଧୁଛି। ଯେତେବେଳେ ବାଧୁଛି, ସେମାନେ ଯେତେବେଳେ ଆମର ଚରିତ୍ର ସଂହାର କରୁଛନ୍ତି ଏ ପ୍ରକାର ଭାବରେ ନ୍ୟସ୍ତ ସ୍ୱାର୍ଥ କିଛି ଗଣମାଧ୍ୟମକୁ ଧରିକିରି, ସେତେବେଳେ ଲୋକଙ୍କ ମନରେ ଗୋଟିଏ ଆସୁଛି, ବୋଧେ ଏଇ ଯୋଉ ସେ ଯାହା କହୁଛନ୍ତି ସଂସଦରେ, ୟା ପଛରେ ଆଉ କିଛି ଅଭିସନ୍ଧି ଥିବ। ଏଇ ଯୋଉ ନ୍ୟସ୍ତ ସ୍ୱାର୍ଥ କିଛି ବ୍ୟକ୍ତି ରହିଛନ୍ତି ଏବଂ କିଛି ଗଣମାଧ୍ୟମ ରହିଛନ୍ତି, ଆମର ଏତିକି ଅନୁରୋଧ ରହିବ, କେବେ ଥରେ କଣ ଆପଣ ଆମକୁ ପଚାରିଛନ୍ତି ଆମର ସାଇଡ ଅଫ the story କଣ? ଗୋଟିଏ ଫୋନ ଆମକୁ ଆସିଛି କେବେ କହିବା ପାଇଁ କି ଆଜ୍ଞା, ଏଇ ବିଷୟରେ ଆମେ ଶୁଣିବାକୁ ଯାଉଛୁ, ଆପଣମାନଙ୍କର ମତ ଏଥିରେ କଣ? ଅତ୍ୟନ୍ତ ଦୁର୍ଭାଗ୍ୟର ବିଷୟ, ଆପଣ ଆମ ଉପରେ ବ୍ୟକ୍ତିଗତ ଆରୋପ କରୁଛନ୍ତି ଗୋଟିଏ ବିଷୟ।
Bureau report, Sunstar TV.